ହ୍ୟାଲୋ ଡିଅର୍ ତୁଳା ରାଶି ବନ୍ଧୁ, ନମସ୍କାର ଓ ଶୁଭ ସନ୍ଧ୍ୟା। ମୁଁ ପୁଷ୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆଷ୍ଟ୍ରୋ ଡେଷ୍ଟିନେସନ୍ 1111କୁ। ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୁଁ ହାର୍ଟିଲି thanks କହିବି, ମୋ ଭିଡ଼ିଓକୁ ଲାଇକ୍ କରିଛନ୍ତି, ସବସ୍କ୍ରାଇବ୍ କରିଛନ୍ତି ଓ ମୋତେ ପ୍ରେରଣା ଦେଇଛନ୍ତି। ତୁଳା ରାଶିବାଲାଙ୍କ ପାଇଁ ଆଜି ମୁଁ ଯେଉଁ ଭିଡ଼ିଓ ନେଇ ଆସିଛି, ଆଶା କରୁଛି ଆପଣମାନଙ୍କୁ ଖୁବ୍ ପସନ୍ଦ ହେବ। ଆମେ ଆଜି ଏ ଟୁ ଜେଡ଼୍ ସବୁ ଟପିକ୍ରେ ଚର୍ଚ୍ଚା କରିବା, ଭଲ ବି ଖରାପ ବି, ନେଗେଟିଭ୍ ପଜିଟିଭ୍ ସବୁ। ସମସ୍ତେ ତ ନିଜକୁ ନିଜେ ଠିକ୍ ଭାବେ ଜାଣନ୍ତି, ତଥାପି ଇଚ୍ଛା ଥାଏ ଆହୁରି ବେଶୀ ଜାଣିବାକୁ ଆଉ ସିଓର ହେବାକୁ ଯେ ମୁଁ ଏଇ ଟାଇପ୍ର ମଣିଷ। ଜ୍ୟୋତିଷ କେବେ ମିଛ କହିବନି, ସେଥିପାଇଁ ମୁଁ ମୋ ଜ୍ଞାନର ପରିଧି ଭିତରେ ଯାହା ବି ରଖିଛି, କ୍ଲିଅର ଇନଫର୍ମେସନ୍ ଦେବାକୁ ଟ୍ରାଏ କରିବି। କେତେ ପରସେଣ୍ଟ ପ୍ରେଡ଼ିକ୍ଟ କରିପାରିଛି, ମୋତେ କହିବେ କମେଣ୍ଟ ଜରିଆରେ। ଆସନ୍ତୁ ଦେଖିବା ତୁଳା ରାଶିର ଲର୍ଡ଼ କିଏ। ଲର୍ଡ଼ ହେଲେ ପ୍ରେମର ଗ୍ରହ ଶୁକ୍ର, ଆଉ ଶୁକ୍ର ହେଲେ ସୁଖ, ବୈଭବ, ସୌନ୍ଦର୍ଯ୍ୟ, ଐଶ୍ୱର୍ଯ୍ୟର କାରକ। ଆଉ ତୁଳା ରାଶିରେ ତିନୋଟି ନକ୍ଷତ୍ର, ଚିତ୍ରା, ସ୍ୱାତି ଓ ବିଶାଖା। ଚିତ୍ରା ନକ୍ଷତ୍ର ଅଧିପତି ମଙ୍ଗଳ ଗ୍ରହ, ଆଉ ସ୍ୱାତିର ଅଧିପତି ରାହୁ ଗ୍ରହ ଓ ବିଶାଖା ନକ୍ଷତ୍ର ଅଧିପତି ବୃହସ୍ପତି। ଚିତ୍ରା ହେଲେ ରାକ୍ଷସଗଣ, ସ୍ୱାତି ହେଲେ ଦେବଗଣ ଓ ବିଶାଖା ହେଲେ ରାକ୍ଷସଗଣ। ଏତିକି କ୍ଲିଅର ହେଲେ ଆମେ ଏବେ ଗୁଣ ସବୁକୁ ଦେଖିବା। ତୁଳା ରାଶି ବାଲେ ନେଚର ବା ପ୍ରକୃତି ସହିତ ଯୋଡ଼ା ରୁହନ୍ତି। ଗ୍ରୀନ୍ ହରିୟାଲି ବାତାବରଣ, ପାହାଡ଼, ପର୍ବତ, ଜଙ୍ଗଲ, ହିଷ୍ଟୋରିକାଲ ପ୍ଲେସ୍ ଭ୍ରମଣ କରିବାକୁ ଇଚ୍ଛା। ଛୋଟ ମୋଟ ବାଡ଼ି ବଗିଚା, ନର୍ସରୀ, ଗଛପତ୍ର ଲଗାଇବା, ଫାର୍ମିଂ କରିବାକୁ ବି ଇଚ୍ଛା। ପରିବେଶକୁ ସୁନ୍ଦର ରଖିବେ ଆଉ ନିଜକୁ ବି ସୁସଜ୍ଜିତ ରଖିବେ। ମେକଅପ୍ ଗେଟଅପ୍ରେ ସର୍ବଦା ନିଜକୁ ଆଟ୍ରାକ୍ଟିଭ୍ ଆଉ ଫ୍ୟାସନେବୁଲ୍ ରଖନ୍ତି। ନିଜକୁ କେତେ ସୁନ୍ଦର ଦେଖେଇ ପାରିବେ, ସେଇ ଚେଷ୍ଟାରେ ରୁହନ୍ତି। ଖାଲି ନିଜକୁ ନୁହେଁ, ଘରର ସାଜସଜ୍ଜାରେ ବି ବେଶୀ ଟାଇମ୍ ଦିଅନ୍ତି। ଲକ୍ଜରୀ ଲାଇଫ୍ ଜିଇଁବାକୁ ଇଚ୍ଛା। ପ୍ରେମ କରିବାରେ ବି ଏମାନେ ସବୁ ରାଶିଙ୍କଠୁ ଆଗରେ। ରୋମାଣ୍ଟିକ୍ ଯେତିକି, ଲୋୟାଲ ବି ସେତିକି। ଏମାନଙ୍କର ପ୍ରାୟ ସବୁ ରାଶି ସହିତ ଭଲ ଟ୍ୟୁନିଂ ରୁହେ। ଲୋକେ ଏମାନଙ୍କର ଆକର୍ଷିତ ବ୍ୟକ୍ତିତ୍ୱକୁ ଦେଖି ଇଜିଲି ଆଟ୍ରାକ୍ଟିଭ ହେଇଯାଆନ୍ତି। କିନ୍ତୁ ତୁଳା ରାଶି ବାଲେ ଷ୍ଟାଇଲିଷ୍ଟ ଆଉ ଇଣ୍ଟେଲିଜେଣ୍ଟ ପିପୁଲଙ୍କ ସହିତ ରହିବାକୁ ବେଶୀ ପସନ୍ଦ କରନ୍ତି। ସବୁ ପ୍ରକାରର ରିଲେସନକୁ ବାଲାନ୍ସ କରି ରଖିବାରେ ଏମାନେ ଉସ୍ତାଦ। ତଥାପି ଗୋଟେ ଖାସ୍ ଗୁଣ, ଯଦି କେହି ବ୍ୟକ୍ତି ଏମାନଙ୍କୁ ଧୋକା ଦେଲା ବା କିଛି ବି ମେଣ୍ଟାଲ ହାରାସମେଣ୍ଟ କଲା, ତେବେ ତାକୁ ଖୁବ୍ ଶୀଘ୍ର ଦୂରେଇ ଦେବେ ଆଉ ନିଜକୁ ବି ସମ୍ପୂର୍ଣ୍ଣ କିନାରା କରିଦେବେ। ସାଇଲେଣ୍ଟ ବିହେଭିଅର ଆଉ ଏଭଏଡ଼ କରିବାକୁ ବେଶୀ ପସନ୍ଦ କରିବେ, କିନ୍ତୁ ରିଭେଞ୍ଜ ନେବା କଥା କେବେ ମନରେ ଚିନ୍ତା କରିବେନି। ଯେଉଁ ଭଦ୍ର ଓ ନମ୍ର ବିହେଭିଅର ଏମାନେ ଦେଖାନ୍ତି, ସେଇ ଟାଇପ୍ର ଭଦ୍ର, ନମ୍ର, ଶାଳୀନତା ଅନ୍ୟ ଲୋକ ପାଖରେ ବି ଖୋଜନ୍ତି। ନ ମିଳିଲେ ସେଇ ଟାଇପ୍ର ବ୍ୟକ୍ତିକୁ ଖୁବ୍ ଶୀଘ୍ର ଦୂରେଇ ଦେବେ। ସ୍ୱଭାବ ଖୁସମିଜାଜ ଓ କଥା କହିବାର ଶୈଳୀ ଭାରି ଦମଦାର। ସବୁ ପରିସ୍ଥିତିରେ ନିଜକୁ ଚଳେଇ ନେବେ। ନ୍ୟାୟପ୍ରିୟ। ଘରେ ହେଉ ବା ବାହାରେ, ସମାଜରେ ହେଉ ବା ପରିବେଶରେ, କେଉଁଠି କିଛି ଅନ୍ୟାୟ ଅନୀତି ହେଲେ ପ୍ରତିରୋଧ କରିବାକୁ ଆଗେଇ ଆସିବେ। ଗୋଟେ ପ୍ରକାରର ବିଦ୍ରୋହୀ ମନୋଭାବ। ତୁଳା ରାଶିର ଚିହ୍ନ ହେଲା ତରାଜୁ। ତରାଜୁ ଯେମିତି ଜଷ୍ଟିସର ସିମ୍ବଲ, ଠିକ୍ ସେଇ ନେଚର। ଅନ୍ୟ ଲୋକଙ୍କ ସେଣ୍ଟିମେଣ୍ଟକୁ ଖୁବ୍ ଭଲ ଭାବରେ ବୁଝନ୍ତି। ବାଦ ବିବାଦ, ଉଥଲ ପୁଥଲ ମାମଲାରେ ପଡ଼ିବେନି। ସିଚୁଏସନର ସବୁ ପକ୍ଷକୁ ଦେଖି ଜଷ୍ଟିସ୍ ଦେବାକୁ ଟ୍ରାଏ କରିବେ। ଅନ୍ୟକୁ ଆଶ୍ୱାସନା ଓ ସାହାରା ଦେବା ସହିତ ପ୍ରୋତ୍ସାହନ ଦେବାରେ ବି ଏମାନେ ଆଗୁଆ। ଏଇ ତ ଗଲା ସବୁ ଭଲ ଭଲ ଗୁଣ। ଏବେ ଦେଖିବା କି କି ଖରାପ କ୍ୱାଲିଟି ବି ଧରି ରଖିଛନ୍ତି। ତୁଳା ରାଶି ବାଲେ ମିତ୍ର ବନେଇବାରେ ଉସ୍ତାଦ, ଆଉ ସେଟା ବି ଖୁବ୍ ଜଲ୍ଦି ବନେଇ ନିଅନ୍ତି। ଫ୍ରେଣ୍ଡର ଫ୍ରେଣ୍ଡ, ତା ଫ୍ରେଣ୍ଡ, ୟା ଫ୍ରେଣ୍ଡ, ସବୁ ଫ୍ରେଣ୍ଡ, ସମସ୍ତେ ଏମାନଙ୍କ ଫ୍ରେଣ୍ଡ। କେଉଁ ବି ଏଜ୍ ଗ୍ରୁପ୍ର ହଉନା କାହିଁକି, ମିତ୍ର, ସାଙ୍ଗସାଥି, ଅଡ଼ୋଶୀ ପଡ଼ୋଶୀ ସମସ୍ତଙ୍କ ବୁଦ୍ଧିକୁ ବେଶୀ ମାତ୍ରାରେ ଗ୍ରହଣ କରିବେ। କିନ୍ତୁ ପରିବାର ଲୋକଙ୍କ ପରାମର୍ଶକୁ ଏ କାନରେ ପୂରାଇ ସେ କାନରେ ଛାଡ଼ିବେ। ଆଉ ନେଟୱାର୍କ ବନେଇଲେ କ'ଣ ହେବ, ଫ୍ୟାମିଲି ଆଉ ନିଜ ୱେଲ୍ ୱିଶରଙ୍କୁ ତ ମାନ୍ୟତା ଦେଉନାହାନ୍ତି ନା। ଏଇ ଭୁଲ କରିବା ଦ୍ୱାରା ଲାଇଫରେ ବହୁତ ଟାଇମ୍ ଏମାନେ ଫସିଯାଆନ୍ତି କେଉଁ ନା କେଉଁ ଦିଶାହୀନ ରାସ୍ତାରେ। ଫ୍ରେଣ୍ଡ ସର୍କଲ୍ ହଉ ବା ନିଜ ସରାଉଣ୍ଡିଂ ଭିତରେ ହଉ, ଏମାନେ ଚାହାନ୍ତି ମୋତେ ହିଁ ସବୁ ଇମ୍ପୋର୍ଟାନ୍ସ ମିଳୁ। ଲୋକଙ୍କ ଧ୍ୟାନ ଆକୃଷ୍ଟ କରିବାକୁ କିଛି ନା କିଛି ଟ୍ରିକ୍ ବି ଆପ୍ଲାଏ କରନ୍ତି। ଏକା ରହିବାକୁ ପସନ୍ଦ ନାହିଁ, ଗହଳି ଭିତରେ ହିଁ ରହିବେ। ବହୁତ ଲୋକଙ୍କ ସମାବେଶରେ ହିଁ ନିଜକୁ ହ୍ୟାପି ଆଉ କୁଲ୍ ଫିଲ୍ କରନ୍ତି। ଆଉ ତା ସହିତ ଲୋକଙ୍କୁ ଡୋମିନେଟ୍ କରିବାକୁ ବି ପସନ୍ଦ, ଆଉ ନିଜର ଲାଭ କ୍ଷତିର ବି ହିସାବ ଅଲ୍ ଟାଇମ୍। ତଥାପି ହଡ଼ବଡ଼େଇକି ତରତର ହେଇ କିଛି ଭୁଲ ଡିସିଜନ୍ ବି ନେଇଥାନ୍ତି। ମୁଁ କହିବି, ତୁଳାରାଶିବାଲାଙ୍କୁ ମେଣ୍ଟାଲ ଷ୍ଟ୍ରେସ୍ ଉଠେଇବାରେ ନିଜକୁ ଫ୍ରି ରଖନ୍ତୁ। ଅଯଥା ବାହ୍ୟ ଚର୍ଚ୍ଚା ବା ବାହ୍ୟ ଶକ୍ତିରେ ନିଜ ଶକ୍ତିକୁ ଅପଚୟ କରନ୍ତୁନି। ଶୁକ୍ରବାର ବ୍ରତ ରଖନ୍ତୁ, ମାତା ଲକ୍ଷ୍ମୀଙ୍କ ଆରାଧନା, ଶନିଦେବଙ୍କ ବୀଜ ମନ୍ତ୍ର ପାଠ କରନ୍ତୁ। ଯେହେତୁ ଶନିଦେବ ଆପଣଙ୍କ ରାଶିରେ ଉଚ୍ଚ, ଏଣୁ ଏସବୁ ଲାଭକାରୀ ହେବ। କେବେ କେବେ ଦିଶାହୀନ ଫିଲ୍ କଲେ କାଳ ଭୈରବ ଅଷ୍ଟକମ ପାଠ କରିବେ। ମଥାରେ ଶ୍ୱେତଚନ୍ଦନ ତିଳକ ନଚେତ୍ ଦହିର ତିଳକ ବି ଲଗେଇ ପାରିବେ ଅନାମିକା ଆଙ୍ଗୁଳି ସାହାଯ୍ୟରେ। ସମ୍ଭାବ୍ୟ ରୋଗ ଭିତରେ ଗୁପ୍ତ ରୋଗ, ମୂତ୍ରାଶୟ ରୋଗ, ସ୍କିନ୍ ଇନଫେକ୍ସନ୍, ପେଟ ରୋଗ, ଆଲର୍ଜି, ଜଣ୍ଡିସ୍ ଓ ଲିଭର ରୋଗ ହେବାର ଚାନ୍ସ। ଚିଡ଼ଚିଡ଼ାପଣ ବି ଗୋଟେ ରୋଗ, ସେ ବି ହେଇପାରେ ବେଶୀ ମାତ୍ରାରେ ମାଇଣ୍ଡକୁ ଏନଗେଜ୍ କରିବା ଦ୍ୱାରା। ମୋଟାପା ଆସିବାର ବି ଚାନ୍ସ ଅଛି, ଆପଣଙ୍କୁ ଖାଇବା ପିଇବାରେ ସନ୍ତୁଳନ ରଖିପାରନ୍ତିନି ବୋଲି। ମିତ୍ର ରାଶି ହେଲେ ମେଷ, ମିଥୁନ, କର୍କଟ, କନ୍ୟା, ମକର, କୁମ୍ଭ। ଶୁଭ ରଙ୍ଗ ଧଳା, ହଳଦିଆ, ନାରଙ୍ଗୀ, ଗୋଲାପୀ। ଶୁଭ ନମ୍ବର 5, 6, 14, 24, 33, 41, 51 ଆଦି ସଂଖ୍ୟା। ପ୍ରଫେସନ୍ ଆପଣଙ୍କର ହେଇପାରେ advocate, ଜଜ୍, social worker, political leader, labour officer ବା labour commissioner, psychologist, public relating officer ବା କୌଣସି କ୍ୟାରିୟର। ଫିଲ୍ମ ଇଣ୍ଡଷ୍ଟ୍ରି ବା ଆର୍ଟିଷ୍ଟ ଭାବରେ ବି ନେମ୍ ଫେମ୍ ଅର୍ଜନ କରିପାରନ୍ତି। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓ ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର କରନ୍ତୁ। ସମସ୍ତଙ୍କ ପାଖକୁ ମୋର ଏଇ ଭିଡ଼ିଓ ପହଞ୍ଚୁ, ମୁଁ ଏହା ଚାହେଁ। ଆଗାମୀ ଭିଡ଼ିଓରେ ଆମେ ପୁଣି ଦେଖାହେବା। ଜୟ ଜଗନ୍ନାଥ।